ବୈତରଣୀରେ ବନ୍ୟାରେ ଭଦ୍ରକର 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଧାମନଗରର 4 ପଞ୍ଚାୟତରେ ସ୍କୁଲ 2 ଦିନ ଛୁଟି। ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱରର 5 ପଞ୍ଚାୟତ ଜଳବନ୍ଦୀ। ହୀରାକୁଦରେ ଖୋଲିଲା ଆଉ 4ଟି ଗେଟ୍। ଆସନ୍ତା 29 ଯାଏଁ ପ୍ରବଳ ବର୍ଷା ଆଶଙ୍କା। ଆଜି ରାହୁଲ କରିବେ ସଂଗଠନ ସୃଜନ ବୈଠକ। ଜିଲ୍ଲା କଂଗ୍ରେସ ସଭାପତି ବାଛିବା ପାଇଁ ଦିଲ୍ଲୀରେ ମାନସ ମନ୍ଥନ। ଡାକରା ପାଇ ପହଞ୍ଚିଲେ ଭକ୍ତ ଲଲ୍ଲୁ ଏବଂ ରାମଖୁଣ୍ଟିଆ। ଯୋଗଦେବେ 35 ଏଆଇସିସି ପର୍ଯ୍ୟବେକ୍ଷକ। ଆଜି ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ସମ୍ମିଳନୀ। ଫୋକସ୍ରେ ଆଞ୍ଚଳିକ ବିମାନ ସେବା। ଯୋଗଦେବେ ପଡ଼ୋଶୀ 4 ରାଜ୍ୟ ସହ ଆଣ୍ଡାମାନ ନିକୋବର। ଭୁବନେଶ୍ୱରରେ T3 ଏବଂ ପୁରୀ ବିମାନ ବନ୍ଦରର ଆଶା ଉଜ୍ଜ୍ୱଳ। ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀଙ୍କ ବିୟୋଗ। ବାଲିଗୁଡ଼ାରୁ ଦୁଇଥର ବିଧାୟକ ଥିଲେ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟ ବିଜେପି ସଭାପତିଙ୍କ ଶୋକ। ଆଜି ବିଧାନସଭା ସମେତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଶେଷ ଦର୍ଶନ। ଜର୍ମାନୀଠାରୁ 6 ବୁଡ଼ାଜାହାଜ କିଣିବ ଭାରତ। ବାୟୁସେନା ଏବଂ ନୌସେନାର ଶକ୍ତି ବଢ଼ାଇବା ପାଇଁ ଦୁଇଟି ବଡ଼ ଚୁକ୍ତି। ପ୍ରୋଜେକ୍ଟ 75 ଇଣ୍ଡିଆରେ ଭାରତରେ ନିର୍ମିତ ହେଉଛି ବୁଡ଼ାଜାହାଜ। 70,000 କୋଟିର ନେଣଦେଣ। ଭାରତର ଗଗନୟାନ ମିଶନ ପ୍ରସ୍ତୁତିରେ ବଡ଼ ସଫଳତା। ପ୍ରଥମ ଇଣ୍ଟିଗ୍ରେଟେଡ୍ ଏୟାର ଡ୍ରପ୍ ଟେଷ୍ଟର ପରୀକ୍ଷଣ ସଫଳ। ମହାକାଶରୁ ସୁରକ୍ଷିତ ଫେରାଇ ଆଣିବା ଲାଗି ପାରାସୁଟ୍ ସିଷ୍ଟମର କରାଗଲା ଯାଞ୍ଚ।
ପୁରୀରେ ନାବାଳିକାକୁ ଘରୁ ଉଠାଇ ନେଲେ ତିନି ଦୁର୍ବୃତ୍ତ। ପୁରୀ ସଦର ଥାନାରେ ସାଂଘାତିକ ଅଭିଯୋଗ ଆଣିଲେ ନାବାଳିକାଙ୍କ ପରିବାର। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ପୁରୀରେ ଆଇନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ 4 ଲେନ୍ରୁ କରାଯିବ 8 ଲେନ୍। ପୁରୀ ସାତପଡ଼ା ହେବ 4 ଲେନ୍। ପିପିଲିରୁ କୋଣାର୍କ ହେବ 4 ଲେନ୍ ରାସ୍ତା। ପ୍ରତି ହୋଟେଲର 20ଟି ରୁମ୍ରେ ହେବ ଓପନ୍ ବାର୍। ପଡ଼ିଆରେ ଖେଳୁଥିବା ବେଳେ ଦୁଃଖଦ ଘଟଣା। ଦେବଗଡ଼ରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ବେଳେ ଖେଳାଳିଙ୍କ ମୃତ୍ୟୁ। ମୃତ ଖେଳାଳି ୱାର୍ଡ ନମ୍ବର 2ର ବାସିନ୍ଦା ପ୍ରକାଶ କୁମାର ନାୟକ। ତଦନ୍ତ ଜାରି। ବଲାଙ୍ଗୀର ପୋଲିସକୁ ସଫଳତା। ବାହାର ରାଜ୍ୟକୁ ଚାଲାଣ ବେଳେ 2 କ୍ୱିଣ୍ଟାଲ 14 କେଜି ଗଞ୍ଜେଇ ଜବତ। ଜଣେ ଅଟକ। ଜବତ ଗାଡ଼ିରେ ଲାଗିଥିଲା ନକଲି ନମ୍ବର। ପୋଲିସର ତନାଘନା ଜାରି। ରାଜଧାନୀରେ ଡକାୟତି ଯୋଜନା ପଣ୍ଡ। ଡକାୟତି ପୂର୍ବରୁ ମାଡ଼ି ବସିଲା ପୋଲିସ। 4 ଅଭିଯୁକ୍ତ ଗିରଫ। ଖଣ୍ଡା, ଛୁରୀ, ମୁଖା, ଆଇରନ୍ ପଞ୍ଚ ଜବତ। ଫେରାର ମୁଖ୍ୟ ଅଭିଯୁକ୍ତ ବାଦଲକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ବେଲପାହାଡ଼ ପୌର ପରିଷଦର ହରିଲୁଟ୍ ଘଟଣାରେ ତନାଘନା। ମାମଲାର ତଦନ୍ତ କରିବ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ଚାଲିଛି ସ୍ୱତନ୍ତ୍ର ଅଡିଟ୍। ଆକାଉଣ୍ଟାଣ୍ଟକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଏବେ ବି ଜଣେ ଫେରାର।
ଗ୍ରେଟର ନୋଏଡାରେ ଯୌତୁକ ପାଇଁ ସ୍ତ୍ରୀକୁ ସ୍ୱାମୀ ଜିଅନ୍ତା ଜାଳି ଦେବା ଘଟଣାରେ ତନାଘନା। ପୋଲିସ ଏନକାଉଣ୍ଟରରେ ଆହତ ଅଭିଯୁକ୍ତକୁ ହସ୍ପିଟାଲରେ ଭର୍ତ୍ତି। ପୋଲିସ ହାତରୁ ପିସ୍ତଲ ଛଡ଼ାଇ ଆକ୍ରମଣ କରିବାରୁ ଏନକାଉଣ୍ଟର କଲା ପୋଲିସ। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ାରୁ କେତେ ଲୁଟିଛି Huge India online money gaming app. ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ତନାଘନା। ସେପଟେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଦୁଇ ସାଇବର ଠକଙ୍କୁ ଗିରଫ କଲା ପୋଲିସ।
ପୁରୀ ବେଳାଭୂମିରେ ସିଆରଜେଡ୍ ନିୟମର ଖୋଲମଖୋଲା ଉଲ୍ଲଂଘନ। ଆବାସିକ ପ୍ଲଟ ନେଇ ବେଧଡ଼କ କରୁଛନ୍ତି ହୋଟେଲ ବ୍ୟବସାୟ। ପିକେଡିଏ ପୌରପାଳିକା ସବୁ ଜାଣି ନୀରବଦ୍ରଷ୍ଟା। ବେଆଇନ ଭାବେ ହୋଟେଲ ଠିଆ କରିଥିବା ସଂସ୍ଥାଙ୍କ ତାଲିକା ମାଗିଲେ ଜିଲ୍ଲାପାଳ। ଉପରମୁଣ୍ଡ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା କାରଣରୁ ରାଉରକେଲାରେ ଫୁଲୁଛି ବ୍ରାହ୍ମଣୀ। ପଠାରେ ଥିବା ବସ୍ତିରେ ପଶିଲା ପାଣି। 4 ପରିବାର ସ୍ଥାନାନ୍ତର ପରେ ଅଛନ୍ତି ସ୍କୁଲ ଘରେ। ସହରର ମାଷ୍ଟର ଡ୍ରେନ୍ର ତ୍ରୁଟିପୂର୍ଣ୍ଣ କାମ ଯୋଗୁଁ ଅସରାଏ କାଚିଲେ ନାକେ ଦମ ଲୋକେ। 28ରେ ନୂଆଖାଇ। ସମ୍ବଲପୁରର ଇଷ୍ଟଦେବୀ ବା ସମଲେଇଙ୍କ ମନ୍ଦିରକୁ ଆସିଲା ନୂଆ ଧାନ। ସେପଟେ ବଲାଙ୍ଗୀର ବିଭିନ୍ନ ମନ୍ଦିରରେ ଚାଲିଛି ସଫେଇ କାମ। ଗଣପର୍ବ ପାଇଁ ଝାରସୁଗୁଡ଼ା ମାର୍କେଟରେ ନାହିଁ ନଥିବା ଭିଡ଼। ଡ୍ରେସ୍, କୁଲା, ଡାଲା କିଣିବାରେ ବ୍ୟସ୍ତ ଲୋକେ। ଦର୍ଶକଙ୍କର ମନ ମୋହୁଛି ନବରଙ୍ଗପୁର ଫର୍ସାଗୁଡ଼ାର ବର୍ଣ୍ଣମାଳ ଉଦ୍ୟାନ। ଅରେ ଅଁଳା ଠାରୁ ଆରମ୍ଭ କରି ଲରେ ଲିଚୁ ପର୍ଯ୍ୟନ୍ତ ଲାଗିଛି 12,000 ଗଛ। ଉଦ୍ୟାନ ପାଇଁ ଖର୍ଚ୍ଚ ହୋଇଛି 61 ଲକ୍ଷ ଟଙ୍କା। ଆଗାମୀ ଦିନରେ ପର୍ଯ୍ୟଟକଙ୍କର ବଣଭୋଜି ପାଇଁ ବ୍ୟବସ୍ଥା କରିବ ବନ ବିଭାଗ।
ଲଗାଣ ବର୍ଷାରେ ବନ୍ୟା ସ୍ଥିତି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ସୁବର୍ଣ୍ଣରେଖା ବୈତରଣୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା। ବିପଦ ସଂକେତ ଉପରେ ଉଭୟ ନଦୀ। ହୀରାକୁଦର 12ଟି ଗେଟ୍ ଖୋଲା। ବାଲିଆପାଳ ଭୋଗରାଇ ମୁଖ୍ୟ ରାସ୍ତାରେ ସୁଅ କାଟୁଛି ପାଣି। ରାସ୍ତା ପାର ବେଳେ ଓଲଟି ପଡ଼ିଲା ଡଙ୍ଗା। ଗଛକୁ ଜାବୁଡ଼ି ଧରି ଜୀବନ ବଞ୍ଚାଇଲେ 3 ଜଣ। ଏପଟେ ସୋର କାଂସବାଂଶ ନଦୀରେ ଭାସିଯାଇ ବୃଦ୍ଧା ନିଖୋଜ।
ପୁରୀ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଅଘଟଣ। ମଲ୍ଟି ଲେଭେଲ ପାର୍କିଂର ପ୍ରଥମ ମହଲାରୁ ଖସିଲା ବୋଲେରୋ। ଗୁରୁତର ଅବସ୍ଥାରେ ଡ୍ରାଇଭର ପୁରୀ ହସ୍ପିଟାଲରେ ଭର୍ତ୍ତି। ଭାରସାମ୍ୟ ହରାଇ ଗାଡ଼ିଟି ତଳକୁ ଖସି ପଡ଼ିଥିବା ସୂଚନା। ଭାରସାମ୍ୟ ହରାଇ ଦୋକାନରେ ପଶିଗଲା ପିକଅପ୍ ଭ୍ୟାନ୍। କଟକ ତିଗିରିଆରେ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ସେପଟେ ଆଠଗଡ଼ ଜେନାପଦାରେ ଲକ୍ଷ୍ମୀ ବସ୍ ଉପରେ ଉପୁଡ଼ି ପଡ଼ିଲା ବିଦ୍ୟୁତ୍ ଖୁଣ୍ଟ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କ୍ରିକେଟର ସବୁ ଫର୍ମାଟରୁ ଅବସର ନେଲେ ଚେତେଶ୍ୱର ପୂଜାରା। 37 ବର୍ଷୀୟ ପୂଜାରା ଭାରତୀୟ ଟିମ୍ ପାଇଁ ଖେଳିଛନ୍ତି 103ଟି ଟେଷ୍ଟ। 2023 ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଶେଷ ଥର ପାଇଁ ଖେଳିଥିଲେ।
ମହାନଦୀକୁ ଡେଇଁ ପଡ଼ିଥିବା ଛାତ୍ରୀ ଉଦ୍ଧାର। ସମ୍ବଲପୁର ଚାଉପୁର ବ୍ରିଜ୍ରୁ ଡେଇଁ ପଡ଼ିଥିଲେ। ବ୍ରିଜ୍ ଉପରୁ ମୋବାଇଲ ଫୋନ୍, ବ୍ୟାଗ୍, ସାଇକେଲ ସହ ଫିନାଇଲ ବୋତଲ ଜବତ କରିଥିଲା ପୋଲିସ। ଉଦ୍ଧାର କଲା ଅଗ୍ନିଶମ ବିଭାଗ। 29ରୁ ବର୍ଷା ଆହୁରି ବଢ଼ିବ, 31ରେ ଲଘୁଚାପ ସମ୍ଭାବନା। ଆଜି 30 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ବ୍ରାହ୍ମଣୀ ନାଳ ଉପରେ ଚାଲୁଛି 7 ଫୁଟର ବନ୍ୟା ଜଳ। କେନ୍ଦୁଝରରେ ତେଲ ନଦୀ ପୋଲ ଉପରେ 4 ଫୁଟ ପାଣି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି କୁର୍ମିଙ୍ଗିଆରେ ଦନ୍ତା ହାତୀ ଭୟ। ସାରା ରାତି ଛାତ ଉପରେ ରହିଲେ ଲୋକ। ସେପଟେ କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଘର ଭାଙ୍ଗୁଛି ଗୋଠଛଡ଼ା ଦନ୍ତା। ସ୍ଥାନୀୟ ଲୋକେ ଆତଙ୍କିତ। ଖବର ପ୍ରସାରଣର ପ୍ରଭାବ। ହ୍ୟୁଜ୍ ଇଣ୍ଡିଆ ଅନଲାଇନ୍ ଆପ୍ ଠକେଇ ମାମଲା ତଦନ୍ତ ଦାୟିତ୍ୱ ନେଲା ଇଓଡବ୍ଲ୍ୟୁ। 20 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ସଙ୍ଗୀନ ଅଭିଯୋଗ। ମନି ଗେମିଂ ଆପ୍ ବନ୍ଦ ପରେ ରାତାରାତି ଛୁ ମାରିଲା ସଂସ୍ଥା। ଆଜି All India Speakers Association Conference ନୂଆଦିଲ୍ଲୀରେ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହ। ଦୁଇଦିନିଆ କନଫରେନ୍ସର ଉଦ୍ଯାପନୀରେ ଯୋଗଦେବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଆମେରିକାକୁ ଭାରତର ପାଲଟା ପ୍ରହାର। ଟ୍ରମ୍ପଙ୍କ ଟାରିଫ ଜବାବରେ ଆସନ୍ତାକାଲିଠୁ ଆମେରିକା ପାଇଁ ସବୁ ଡାକ ସାମଗ୍ରୀର ବୁକିଂ ବାତିଲ କରିବ ଭାରତୀୟ ଡାକ ବିଭାଗ। ଅସ୍ଥାୟୀ ଭାବରେ ଲାଗୁ ହେବ ନିଷ୍ପତ୍ତି। ଆଜି ବଡ଼ ଦେଉଳରେ ମହାପ୍ରଭୁଙ୍କ ଦାବାଗ୍ନି ଲୀଳା। ଶ୍ରୀମନ୍ଦିରରେ ପାଳନ ହେଉଛି ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳାଖେଳା। କାଳିଆ ନାଗର ବିଷକୁ ନଷ୍ଟ କରିବା ଲାଗି ଅନୁଷ୍ଠିତ ହୋଇଥାଏ ଦାବାଗ୍ନି ଲୀଳା।
ପାତ୍ରପଡ଼ା ହିଟ୍ ଆଣ୍ଡ ରନ୍ ମାମଲା, ଦିଲ୍ଲୀରୁ ଆଉ ଦୁଇ ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଥାର୍ ସହିତ ରେସିଂ କରୁଥିବା ସ୍କର୍ପିଓ ଜବତ। ପୂର୍ବରୁ ଗିରଫ ହୋଇଥିଲେ ଦୁଇ। ଏବେ ବି ଥାର୍ ମାଲିକ କିମ୍ବା ଡ୍ରାଇଭରଙ୍କର ମିଳୁନାହିଁ ପତ୍ତା। ରାକ୍ଷୀ ପୂର୍ଣ୍ଣିମାରେ ଥାର୍ ଧକ୍କାରେ ମା ଝିଅଙ୍କର ହୋଇଥିଲା ମୃତ୍ୟୁ। ଇଭି ବାଇକ୍ କିଣି ସବସିଡି ଘୋଟାଲା, ପରିବହନ ମନ୍ତ୍ରୀ କହିଲେ ଘଟଣାର ହେଉଛି ତଦନ୍ତ। ଅନ୍ୟ ରାଜ୍ୟର ଗ୍ରାହକ ଓଡ଼ିଶାରୁ କିଣି ହାତଉଛନ୍ତି ସବସିଡି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାରାଥନ କାର୍ଯ୍ୟକ୍ରମ। ପିଲାଙ୍କୁ ପଢ଼ାଇଲେ ଏବଂ ପଢ଼ିଲେ ଧର୍ମେନ୍ଦ୍ର। ନୂଆପଡ଼ାରେ କେଭି 2ର ନୂଆ ଅସ୍ଥାୟୀ କୋଠାର କଲେ ଶିଳାନ୍ୟାସ। ରେଭେନ୍ସା କଲେଜିଏଟ୍ ସ୍କୁଲର ବାର୍ଷିକ ଉତ୍ସବରେ ବିକଶିତ ଭାରତ ଗଠନ ପାଇଁ ନିଜର ଭୂମିକା ସ୍ଥିର କରିବାକୁ ଦେଲେ ପରାମର୍ଶ।
ଏଣିକି ମଦ ପରିବହନ ଉପରେ ରହିବ ନଜର। ଫ୍ୟାକ୍ଟ୍ରିରୁ ରିଟେଲ ପଏଣ୍ଟ ପର୍ଯ୍ୟନ୍ତ ମଦ ଗାଡ଼ିଗୁଡ଼ିକୁ ମନିଟରିଂ କରିବ ଅବକାରୀ ବିଭାଗ। ମଦ ଅପମିଶ୍ରଣ ରୋକିବାକୁ ଟେକ୍ନୋଲୋଜିର ବ୍ୟବହାର କରିବେ ସରକାର। ଚୋରା ମଦ ଓ ବେଆଇନ ମାଦକ ଦ୍ରବ୍ୟ କାରବାର ବନ୍ଦ ପାଇଁ ନୂଆ ମଦ ନୀତିରେ ରହିବ କଡ଼ା ନିୟମ।
ଆଉ କିଛି ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠୁ ସହର ସବୁଆଡ଼େ ଚାଲିଛି ଜୋରଦାର ପ୍ରସ୍ତୁତି। ବିଭିନ୍ନ ଡିଜାଇନର ଶାଢ଼ୀ ବୁଣିବାରେ ବ୍ୟସ୍ତ ବୁଣାକାର ପରିବାର। ଭଲ ଦୁଇ ପଇସା ରୋଜଗାରର ରଖିଛନ୍ତି ଲକ୍ଷ୍ୟ।